ଜନତାଙ୍କ ଆଙ୍ଗୁଠିରେ ଶକ୍ତି। ମମତା ବନାମ ବିଜେପି, ଭାଗ୍ୟ ବାଛୁଛନ୍ତି ଭୋଟର। ଜିତିବ କିଏ, ହାରିବ କିଏ? ଚାଲିଛି ଭୋଟିଂ। ଲୋକତନ୍ତ୍ରର ସବୁଠୁ ବଡ଼ ପର୍ବ। ନେତାଙ୍କ ଭାଗ୍ୟ ଏବେ ଜନତାଙ୍କ ହାତରେ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ଜାରି ରହିଛି ବିଧାନସଭା ନିର୍ବାଚନର ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ପୋଲିଂ ବୁଥ୍‌ରେ ଦେଖିବାକୁ ମିଳୁଛି ଭୋଟରମାନଙ୍କ ଲମ୍ବା ଲାଇନ୍। ଉତ୍ସାହ ଓ ଉତ୍ସବର ମହଲରେ ମତଦାନ ପ୍ରକ୍ରିୟା ଚାଲିଛି। ପଶ୍ଚିମବଙ୍ଗରେ ଆଜି ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ହେଉଛି ଭୋଟିଂ। ଏଠାରେ ମୁଖ୍ୟ ଲଢ଼େଇ ଶାସକ ତୃଣମୂଳ କଂଗ୍ରେସ ଓ ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟରେ। ଏହା ସହିତ କଂଗ୍ରେସ ଓ ବାମ ଦଳ ମଧ୍ୟ ମଞ୍ଚରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଗଡ଼କୁ ରକ୍ଷା କରିବା ପାଇଁ ପୂର୍ଣ୍ଣ ଶକ୍ତି ଲଗାଇଥିବା ବେଳେ ବିଜେପି ମଧ୍ୟ ଶାସନ ଦଖଲ ପାଇଁ ଏଥର କୌଣସି କମି ରଖିନାହିଁ। ପ୍ରତ୍ୟେକ ଆସନରେ ଭୟଙ୍କର ଟକ୍କର ଦେଖିବାକୁ ମିଳୁଛି। ଅନ୍ୟପଟେ ତାମିଲନାଡୁରେ ମୋଟ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ଉଭୟ ରାଜ୍ୟରେ ନିର୍ବାଚନ ପୂର୍ବରୁ ଜୋରଦାର ପ୍ରଚାର ଦେଖାଯାଇଥିଲା। ଦେଶର ବଡ଼ ବଡ଼ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ଏଥର ମୁଖ୍ୟତଃ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମମତାଙ୍କୁ ହରାଇବାକୁ ଲାଗିପଡ଼ିଛି ବିଜେପି। ତେବେ ଦେଖାଯାଉ କିଏ ମାରୁଛି ବାଜି, କାହା ପକ୍ଷରେ ଯିବ ଜନମତ। ସବୁ ପ୍ରଶ୍ନର ଉତ୍ତର ମିଳିବ ମତଗଣନା ଦିନରେ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।